ଆଡ଼ଭୋକେଟ୍ ଭୂଦେବ ମହାନନ୍ଦିଆର ଅଭିବାଦନ ସ୍ୱୀକାର କରନ୍ତୁ। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. UGC Equality Commission ଜାରି କରିଛି। 13 ଜାନୁଆରୀ 2026ରେ UGC ଏକ ନୋଟିଫିକେସନ୍ ଜାରି କରିଛି ଯେ ସେଇ ନୋଟିଫିକେସନ୍ ମାଧ୍ୟମରେ SC, ST, OBC ପିଲାମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ରୋକାଯିବ। ଏହା UGC ସୁଓ ମୋଟୋରେ କରିନାହିଁ। କୋର୍ଟର ଆଦେଶ ପରେ ପରେ ଇକ୍ୱାଲିଟି କମିଶନ ଆସିଛି। କିନ୍ତୁ ଇକ୍ୱାଲିଟି କମିଶନରେ ବି ଗଡ଼ବଡ଼ ଅଛି। ଇକ୍ୱାଲିଟି କମିଶନରେ ଡଜନରୁ ଅଧିକା ଲୋକ ଜେନେରାଲ ଲୋକ ଥିଲାବେଳେ, ସବର୍ଣ୍ଣ ଥିଲାବେଳେ ଏକା ଦୁକ୍କା SC, ST, OBC member ଅଛନ୍ତି। ବିଜେପି ସରକାର ଯେକୌଣସି କାର୍ଯ୍ୟ କଲେ କିଛି ନା କିଛି ଖୋଟ ରହିଥାଏ। ନିର୍ବାଚନ ଆୟୋଗର ବଡ଼ ଅଫିସର କହିଲେ, SIR ଆମକୁ ଆମର ଫଇସଲା ନୁହଁ। ଇକ୍ୱାଲିଟି କମିଶନକୁ ସବର୍ଣ୍ଣମାନେ ବିରୋଧ କରୁଛନ୍ତି କାହିଁକି? କମିଶନର ଉଦ୍ଦେଶ୍ୟ ଅଛି SC, ST, OBCକୁ ହେଉଥିବା ଭେଦଭାବକୁ ରୋକିବା ଏବଂ ସେମାନଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ଅଟକେଇବା କମିଶନର ଉଦ୍ଦେଶ୍ୟ। ଯେଉଁ ସମାଜରେ ଜଜ୍ ନାହାନ୍ତି, ଯେଉଁ ସମାଜରେ ଆଡ଼ଭୋକେଟ୍ ନାହାନ୍ତି, ଯେଉଁ ସମାଜରେ IAS ନାହାନ୍ତି, IPS ନାହାନ୍ତି ଓ ଯେଉଁ ସମାଜର ନିଜର ପଲିଟିକାଲ ପାର୍ଟି ନାହିଁ, ସେ ସମାଜ କେବେ ବି ମଜବୁତିର ସହ ଗଣତନ୍ତ୍ର ରାଷ୍ଟ୍ରରେ ବଞ୍ଚିପାରେ ନାହିଁ। ଆସନ୍ତୁ ଖବରଟିକୁ ବିସ୍ତାରରେ ଜାଣିବା। UGCର ଇକ୍ୱାଲିଟି କମିଶନ କ'ଣ? କାହିଁକି UGCକୁ ଇକ୍ୱାଲିଟି କମିଶନ ଆଣିବାକୁ ପଡ଼ିଥିଲା? ଆପଣମାନଙ୍କୁ ସମସ୍ତଙ୍କୁ ଜଣା, 2016 ମସିହା ଜାନୁଆରୀ ମାସରେ ଭାରତବର୍ଷରେ ଏକ ବହୁତ ବଡ଼ ଘଟଣା ଘଟିଯାଇଥିଲା, ଯାହାକି ଆପଣ ସେଣ୍ଟ୍ରାଲ ୟୁନିଭର୍ସିଟି, ହାଇଦ୍ରାବାଦ ସେଣ୍ଟ୍ରାଲ ୟୁନିଭର୍ସିଟିରେ ଦେଖିବାକୁ ମିଳିଥିଲା। ରୋହିତ ବେମୁଲା ଆତ୍ମହତ୍ୟା କରିଥିଲେ। ଗୋଲ୍ଡ ମେଡ଼ାଲିଷ୍ଟ ଟପର ଆତ୍ମହତ୍ୟା କରିଥିଲେ। ତାଙ୍କୁ କାଷ୍ଟ ଆଟ୍ରୋସିଟି ହେଇଥିଲା ଏବଂ ତାଙ୍କୁ ହଷ୍ଟେଲରୁ ବିତାଡ଼ିତ କରିଦିଆଯାଇଥିଲା ଏବଂ ତାଙ୍କର ସ୍କଲାରସିପ୍କୁ ବି ରୋକାଯାଇଥିଲା। ତାଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର କରାଯାଇଥିଲା। ତେଣୁ 16 ଜାନୁଆରୀ, ସରି, 2016 ଜାନୁଆରୀ ମାସରେ ସେ ଆତ୍ମହତ୍ୟା କରିଥିଲେ। ଖବରଟି ପୁରା ଭାରତ ସାରା ବ୍ୟାପି ଯାଇଥିଲା। ତାପରେ ପରେ ପୁଣି ଘଟି ଯାଇଥିଲା ପାୟଲ ତାଡ଼ବୀର ହତ୍ୟା। ଜଣେ ଆଦିବାସୀ ହୋନାର ଛାତ୍ରୀ, ଭିଲ ସମ୍ପ୍ରଦାୟର ପ୍ରଥମ ଆଦିବାସୀ ଛାତ୍ରୀ ଥିଲେ। IITରେ ତାଙ୍କୁ ପ୍ଲାନିଂ ସହ ହତ୍ୟା କରାଯାଇଥିଲା ଓ ଆତ୍ମହତ୍ୟା ବୋଲି ରୂପ ନିଆଯାଇଥିଲା। ଅର୍ଥାତ୍ UGCରେ, ୟୁନିଭର୍ସିଟିରେ ଯେଉଁ ଭାବରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଏଟ୍ରୋସିଟି କରାଯାଇଛି, ତାହା ଲୋକଲୋଚନକୁ ଆସିଲା। ପାର୍ଲାମେଣ୍ଟରେ ଘନ ଘନ ଡିବେଟ୍ ହେଲା। ସେହି ସମୟର ଶିକ୍ଷାମନ୍ତ୍ରୀ ସ୍ମୃତି ଇରାନୀ ତାକୁ ଘୋଡ଼େଇବା ପାଇଁ, ଘଣ୍ଟ ଘୋଡ଼େଇବା ପାଇଁ ପ୍ରୟାସ କରିଥିଲେ। କିନ୍ତୁ ଦଳିତ ବହୁଜନ ଲୋକଙ୍କ ସୋସିଆଲ ମିଡ଼ିଆ ମାଧ୍ୟମରେ ଏହା ଅଛପା ରହିଲା ନାହିଁ। ଆଜି 2026 13 ଜାନୁଆରୀ ଦିନ ସୁପ୍ରିମକୋର୍ଟର ଆଦେଶ ଓ କୋର୍ଟର ଆଦେଶ ମାଧ୍ୟମରେ UGCକୁ ମଜବୁର ହେବାକୁ ପଡ଼ିଥିଲା ଯେ ଇକ୍ୱାଲିଟି କମିଶନ ଗଠନ କରିବା ପାଇଁ। ସରକାର UGCକୁ ଇକ୍ୱାଲ କମିଟି ଗଠନ କରିବା, କମିଶନ ଗଠନ କରିବାକୁ ଆଦେଶ ଦେଲେ ଆଉ UGC ଗଠନ କଲା। କିନ୍ତୁ ସେଇ ଇକ୍ୱାଲ କମିଶନର ଭିତରେ ବି ଖୋଟ। ଯଦି ଆପଣ ଇକ୍ୱାଲିଟି ଏଷ୍ଟାବ୍ଲିଶ କରିବାକୁ ଚାହୁଁଛନ୍ତି ୟୁନିଭର୍ସିଟିରେ, ତାହେଲେ ପ୍ରତ୍ୟେକ ସମାଜର ତାର ସାମାଜିକ ସ୍ଥିତି ଅନୁଯାୟୀ ରିପ୍ରେଜେଣ୍ଟେସନ୍ ଦରକାର। ଅର୍ଥାତ୍ ଭାରତବର୍ଷରେ 85% ପପୁଲେସନ୍ ଯଦି ଅଛି SC, ST, OBC, equality କମିଶନରେ 85% ମେମ୍ବର ରହିବା ଦରକାର ଏବଂ 15% ସବର୍ଣ୍ଣ ରହିବା କଥା। କିନ୍ତୁ ତାହା ହେଇନାହିଁ। ଡଜନରୁ ଅଧିକ ସଦସ୍ୟ ଇକ୍ୱାଲିଟି କମିଶନରେ ଅଛନ୍ତି ସବର୍ଣ୍ଣର, ଏକା ଦୁକା SC, ST, OBCର। ଇକ୍ୱାଲିଟି କମିଶନ ଏଷ୍ଟାବ୍ଲିଶ ହେଲେ ବି ଏଠି ନ୍ୟାୟ ମିଳିବାର ଚାନ୍ସ ହିଁ ବହୁତ କମ୍। ଇକ୍ୱାଲିଟି କମିଶନର ଉଦ୍ଦେଶ୍ୟ ହେଉଛି ଏଟ୍ରୋସିଟିକୁ ରୋକିବା। ପାୟଲ ତଡ଼ବୀ, ରୋହିତ ବେମୁଲା ପରି ନା ଜାନେ 40ରୁ ଅଧିକ ଛାତ୍ରଛାତ୍ରୀ IITରେ ଯେଉଁ ଆତ୍ମହତ୍ୟା ଓ ହତ୍ୟା, ଷଡ଼ଯନ୍ତ୍ର ହତ୍ୟା କରାଗଲା, ତାକୁ ରୋକିବା, ଏଟ୍ରୋସିଟିକୁ ରୋକିବା ୟାର ଉଦ୍ଦେଶ୍ୟ। କିନ୍ତୁ କମିଟିକୁ ଅଧ୍ୟୟନ କଲେ ଜଣାପଡ଼ୁଛି ଯେ ଯେଉଁ କମିଟିରେ ସବର୍ଣ୍ଣର ସଂଖ୍ୟା 12%, ଡଜନରୁ ଅଧିକ ଏବଂ 85 ଭାଗ ପପୁଲେସନର ଲୋକଙ୍କର ସଦସ୍ୟ ସଂଖ୍ୟା ମାତ୍ର ଏକା ଦୁକ୍କା, ତାହେଲେ ଆପଣ କ'ଣ ଭାବିବେ? ଆପଣ କ'ଣ ଚିନ୍ତା କରୁଛନ୍ତି? ଚିନ୍ତା କରନ୍ତୁ। 15% ପପୁଲେସନର ଲୋକଙ୍କ ସଂଖ୍ୟା ଇକ୍ୱାଲିଟି କମିଶନରେ ଡଜନରୁ ଅଧିକ ଥିଲାବେଳେ 85% ପପୁଲେସନର ରିପ୍ରେଜେଣ୍ଟେସନ୍ ଇକ୍ୱାଲିଟି କମିଶନରେ ଏକା ଦୁକା, ଏସ୍ସିର 1, ଏସ୍ଟିର 1 ଏବଂ ଓବିସିର 1। ତ ଏଠି ନ୍ୟାୟ କି ପ୍ରକାର ହେବ? ଏଠି ଆଟ୍ରୋସିଟି ବଢ଼ିବ। କୋର୍ଟର ଆଦେଶକୁ ପାଳନ କରିବା ପାଇଁ, କାମ ଚଳା ପାଇଁ ଏ ପ୍ରକାର କମିଟି ଗଠନ କରାଗଲା। ଫିର୍ ବି ଆପଣ ଚିନ୍ତା କରନ୍ତୁ, ଇକ୍ୱାଲିଟି କମିଶନ ବନି ସାରିଲା ପରେ କେଉଁମାନେ ବିରୋଧ କରୁଛନ୍ତି? ବିରୋଧ କରୁଛନ୍ତି ସବର୍ଣ୍ଣମାନେ। ସବର୍ଣ୍ଣମାନଙ୍କର ସଂଖ୍ୟା ଏଠି ଅଧିକ ଅଛି, ଫେର୍ ବି ସବର୍ଣ୍ଣକୁ ବିଲକୁଲ ହଜମ ହେଉନାହିଁ। ଅର୍ଥାତ୍ ଆପଣଙ୍କ ଛୁଆକୁ ୟୁନିଭର୍ସିଟିରୁ ରୋକିବା ପାଇଁ ଯେଉଁ ଷଡ଼ଯନ୍ତ୍ର ଚାଲିଛି ମନୁବାଦୀର, ତାହା ସୋସିଆଲ ମିଡ଼ିଆରେ ପର୍ଦ୍ଦାଫାଶ ହେଉଛି। ଆଜି ରୋହିତ ବେମୁଲାର ଆତ୍ମହତ୍ୟା ଫଳପ୍ରଦ ହେଇଛି। ଆମେ ହରେଇ ଦେଲୁ ରୋହିତ ବେମୁଲାକୁ, କିନ୍ତୁ ରୋହିତ ବେମୁଲା ମରିକି ମଧ୍ୟ ଆମ ସମାଜ ପାଇଁ ଏକ ଆନ୍ଦୋଳନ ଛାଡ଼ି ଚାଲିଗଲେ। ପାୟଲ ତଡ଼ବୀ ମୃତ୍ୟୁ ପରେ ବି ସମାଜ ପାଇଁ ଏକ ଦିଗ୍ଦର୍ଶନ ଦେଇ ଚାଲିଗଲେ, ତାହାକି ଆଗାମୀ ଦିନରେ କୌଣସି ଏସ୍ସି ଏସ୍ଟି ଛାତ୍ରଛାତ୍ରୀ ୟୁନିଭର୍ସିଟିରେ ଏଟ୍ରୋସିଟିର ଶିକାର ହୋଇ ମୃତ୍ୟୁବରଣ ନ କରନ୍ତୁ। କୋର୍ଟରେ ମନୁବାଦୀ ହାରିଗଲେ ଏବଂ କୋର୍ଟ ଆଦେଶ ଦେଲା ୟୁଜିସିକୁ ଯଥାଶୀଘ୍ର ଇକ୍ୱାଲିଟି କମିଶନ ଗଠନ କରାଯାଉ। ସେହି ଅନୁଯାୟୀ 13 ଜାନୁଆରୀ 2026ରେ କମିଟି ଗଠନ କରାଗଲା, କମିଶନ ଗଠନ କରାଗଲା। ତାହା ବି ପାତର ଅନ୍ତର, ଫେର ବି ସବର୍ଣ୍ଣ ବିରୋଧ କରୁଛନ୍ତି। ଏ କଥା ଏସ୍ସି ଏସ୍ଟି ଓବିସିକୁ ବିଲକୁଲ ଜଣା ନାହିଁ। ଆପଣମାନେ ଜାଣିଥିବେ, 50ରୁ ଅଧିକ ୟୁନିଭର୍ସିଟି, ଯେଉଁ ସେଣ୍ଟ୍ରାଲ ୟୁନିଭର୍ସିଟି ଭାରତବର୍ଷରେ ଅଛି, 50ରୁ 50 ସେଣ୍ଟ୍ରାଲ ୟୁନିଭର୍ସିଟିରେ ସବର୍ଣ୍ଣ ହିଁ କୁଳପତି ଅଛନ୍ତି। ତ ସେଠି ଆଟ୍ରୋସିଟି ହେବ ନାହିଁ ତ ଆଉ କ'ଣ ହେବ? କାହିଁକି ସବର୍ଣ୍ଣ ସମାଜ ବିରୋଧ କରୁଛି ଇକ୍ୱାଲିଟି କମିଶନକୁ? କାରଣ ଆପଣ ଏସ୍ସି ଏସ୍ଟି ଓବିସି ଶ୍ରେଣୀର ବ୍ୟକ୍ତି ଟପ୍ ଏଜୁକେସନକୁ ନ ଯାଆନ୍ତୁ, ଏହା ସେମାନଙ୍କର ଉଦ୍ଦେଶ୍ୟ। ସବୁବେଳେ ଏମାନେ କହନ୍ତି ଏନ୍ଏଫ୍ଏସ୍ ଲଗେଇକି ଏସ୍ସି ଏସ୍ଟିକୁ ପଛକୁ ଠେଲିବା ପାଇଁ। NFS means not found suitable. ଏପଟ ୟୁନିଭର୍ସିଟିକୁ ବର୍ବାଦ କରୁଛନ୍ତି। ଏମାନେ କହନ୍ତି ରିଜର୍ଭେସନ୍ ମେରିଟକୁ ଖତମ କରିଦିଏ। କିନ୍ତୁ ଆଜି ମୋର ଏ ପ୍ରଶ୍ନ, ଆପଣ ଦର୍ଶକମାନେ ବି ପ୍ରଶ୍ନ ପଚାରିବା ଆବଶ୍ୟକ। ସମଗ୍ର ୟୁନିଭର୍ସିଟିରେ ସବର୍ଣ୍ଣ ପ୍ରଫେସର ଅଛନ୍ତି। ସବର୍ଣ୍ଣ ୟୁନିଭର୍ସିଟି, ସମସ୍ତ ସେଣ୍ଟ୍ରାଲ ୟୁନିଭର୍ସିଟିରେ ସବର୍ଣ୍ଣମାନେ ହିଁ କୁଳାଧିପତି ବା ଭାଇସ୍ ଚାନ୍ସଲର ଅଛନ୍ତି। ତାହେଲେ ୟୁନିଭର୍ସିଟିର ର୍ୟାଙ୍କ 700ରୁ ତଳକୁ କାହିଁକି ଖସିଛି? ଗୋଟିଏ ବି ୟୁନିଭର୍ସିଟି ବିଶ୍ୱ ଦରବାରରେ ନାଁ ରଖିନି କାହିଁକି? ମେରିଟଧାରୀମାନେ ୟୁନିଭର୍ସିଟିକୁ ଚଲାଉଛନ୍ତି, ଫେର ଆଜି ୟୁନିଭର୍ସିଟି ଏତେ ନୀଚକୁ ଖସିଛି କାହିଁକି? ସବର୍ଣ୍ଣ ବହୁତ କନସିୟସ୍, ତେଣୁ ଇକ୍ୱାଲିଟି କମିଶନକୁ ବିରୋଧ କରୁଛି। ସେ ଚାହୁଁନାହିଁ ଏସ୍ସି ଏସ୍ଟି ଛୁଆ ୟୁନିଭର୍ସିଟିରେ ଆସନ୍ତୁ ଏବଂ ସେମାନେ ତାଙ୍କ ସହିତ ଚ୍ୟାଲେଞ୍ଜ କରନ୍ତୁ। ତେଣୁ ଆକୁ ସେ ବିରୋଧ କରୁଛି। କିନ୍ତୁ ବଡ଼ ଦୁଃଖର କଥା, ଏସ୍ସି ଏସ୍ଟି ଓବିସି ଲୋକ ଆଜି ପର୍ଯ୍ୟନ୍ତ ଇକ୍ୱାଲିଟି କମିଶନ କ'ଣ ସେ ବିଷୟରେ ବି ଜାଣିନାହାନ୍ତି। କାରଣ ଏସ୍ସି ଏସ୍ଟି ଓବିସି ଧର୍ମ ବଞ୍ଚେଇବା ପାଇଁ କେବେ ସେ କାୱଡ଼ ଯାତ୍ରାରେ ଯାଉଛି ତ କେବେ ସେ ମନୁବାଦୀର ସଂଗଠନରେ ରହି ଆନ୍ଦୋଳନ କରୁଛି ଓ ଜେଲ୍ ଯାଉଛି। ଏପଟେ ତାର ୟୁନିଭର୍ସିଟିକୁ ଯିବା ବନ୍ଦ କରାହେଉଛି। ସେ କଥା ବି ଏସ୍ସି ଏସ୍ଟିକୁ ବୁଝିବାକୁ ସମୟ ନାହିଁ, କାରଣ ଅଧ୍ୟୟନର ଅଭାବ ରହୁଛି। ଏସ୍ସି ଏସ୍ଟି ବୁଦ୍ଧିଜୀବୀ କହୁଥିବା ଲୋକମାନେ କେବେ ବି ଅଧ୍ୟୟନକୁ ଗୁରୁତ୍ୱ ନ ଦେଇ ଅନ୍ଧଭକ୍ତ ଭାବେ ମନୁବାଦୀ ସଂଗଠନରେ ଜଡ଼ିତ ହେଇ ନିଜର ଗୋଡ଼ରେ ଟାଙ୍ଗିଆ ନିଜେ ହାଣୁଛନ୍ତି। ଆପଣ ଟିକିଏ ଚିନ୍ତା କରନ୍ତୁ, ୟୁଜିସିକୁ କୋର୍ଟ ଆଦେଶ ଦେଲା, ୟୁନିଭର୍ସିଟିକୁ କୋର୍ଟ ଆଦେଶ ଦେଲା ଯେ ଇକ୍ୱାଲିଟି କମିଶନ ଗଢ଼ାଯାଉ, ଆର୍ଟିକାଲ 14 ଅନୁଯାୟୀ ସମସ୍ତଙ୍କୁ ଇକ୍ୱାଲିଟି କରାଯାଉ ଏବଂ ଆର୍ଟିକାଲ 17 ଅନୁଯାୟୀ ଏସ୍ସି ଏସ୍ଟିକୁ ଆଟ୍ରୋସିଟି କରା ନଯାଉ, ଯେଉଁଟାକି ଫଣ୍ଡାମେଣ୍ଟାଲ ରାଇଟ୍, ଏବଂ ଆର୍ଟିକାଲ 340 ଅନୁଯାୟୀ ଓବିସିକୁ ଇକ୍ୱାଲିଟି ଅଣାଯାଉ। ଏ ତିନୋଟି କମିଟି ପାଇଁ ସୁରକ୍ଷା କବଚ, ସୁରକ୍ଷା ଘେର କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଲା ରୋହିତ ବେମୁଲା ଓ ପାୟଲ ତଡ଼ବୀର ସୁଇସାଇଡ୍ ପରେ ପରେ। ବହୁତ ବିଳମ୍ବରେ, ଅର୍ଥାତ୍ 2026 ଜାନୁଆରୀ 13ରେ ଇଏ କମିଟି ଗଠନ କରାଗଲା। ଆଉ ସେ କମିଟିରେ ବି ଖୋଟ ରହିଲା, ଅନ୍ୟାୟ ରହିଲା। ଏହି ପ୍ରକାର ଅନ୍ୟାୟ କମିଟିକୁ ମଧ୍ୟ ଆଜି ବିରୋଧ କରୁଛି ସବର୍ଣ୍ଣ। ସବର୍ଣ୍ଣ ଏତେ ତିଲମିଲି ଯାଉଛି କାହିଁକି ଇକ୍ୱାଲିଟି କମିଟିକୁ? କାରଣ କମିଟିରେ କାହା ପ୍ରତି ଯଦି ଏସ୍ସି ଏସ୍ଟି ଓବିସି ପିଲାକୁ ଯଦି ୟୁନିଭର୍ସିଟିରେ ଆଟ୍ରୋସିଟି ହୁଏ, ତାହେଲେ ଛୁଆଟିଏ ଡାଇରେକ୍ଟ ଇକ୍ୱାଲିଟି କମିଟିକୁ, ଇକ୍ୱାଲିଟି କମିଶନକୁ ତାର ରିପୋର୍ଟ ଦେଇପାରିବ ଏବଂ ଆଟ୍ରୋସିଟି ସାମ୍ନାକୁ ଆସିବ। ଏଇଥିପାଇଁ ଆକୁ ବିରୋଧ କରୁଛି ଜେନେରାଲ ସବର୍ଣ୍ଣ କହୁଥିବା ଲୋକ। ଏତେ ଭୟ କାହିଁକି ୟାକୁ? କାରଣ ସବର୍ଣ୍ଣ ଇକ୍ୱାଲିଟି ଉପରେ ଭରସା କରେ ନାହିଁ।
ସବର୍ଣ୍ଣ ସଦାସର୍ବଦା ଇନିକ୍ୱାଲିଟି ଉପରେ ଭରସା କରେ, ଅର୍ଥାତ୍ ସବର୍ଣ୍ଣ ଆର୍ଟିକଲ 14କୁ ଡାଇରେକ୍ଟଲି ବିରୋଧ କରେ। ଆପଣ ମନେ ରଖନ୍ତୁ, ଯେଉଁ ସମାଜରେ ଜଜ୍ ନାହିଁ, ଯେଉଁ ସମାଜରେ ଆଡ଼ଭୋକେଟ୍ ନାହାନ୍ତି, ଯେଉଁ ସମାଜରେ ଆଇଏଏସ୍ ନାହାନ୍ତି, ଯେଉଁ ସମାଜରେ ଆଇପିଏସ୍ ନାହାନ୍ତି, ଯେଉଁ ସମାଜର ନିଜର ପଲିଟିକାଲ ପାର୍ଟି ନାହିଁ, ସେ ସମାଜ ଗଣତନ୍ତ୍ର ରାଷ୍ଟ୍ରରେ ପଶୁଠାରୁ ବି ନୀଚ ଜୀବନ ବିତେଇବାକୁ ମଜବୁର ହୁଏ। ଆଜି ଆପଣମାନେ ଜାଣୁଛନ୍ତି, ଭାରତବର୍ଷର ସମସ୍ତ ନ୍ୟାୟାଳୟକୁ ମନୁବାଦୀ କବ୍ଜା କରିବାରେ ପ୍ରୟାସ କରିଛି ଆଉ କିଛି ଅଂଶରେ ସକ୍ସେସ୍ ବି ହେଇଛି, ଯେଉଁଟାକି ସୋସିଆଲ ମିଡ଼ିଆରେ ଚାରିପଟ ଘୁରି ବୁଲୁଛି। ବର୍ତ୍ତମାନ ୟୁନିଭର୍ସିଟିକୁ ବଞ୍ଚେଇବା ପ୍ରତ୍ୟେକ ଏସସି, ଏସଟି, ଓବିସିର ଲକ୍ଷ୍ୟ ଏବଂ ଏଇ ଇକ୍ୱାଲିଟି କମିଶନକୁ ଲାଗୁ କରିବା ଏବଂ ପପୁଲେସନ୍ ଅନୁଯାୟୀ ଇକ୍ୱାଲିଟି କମିଶନରେ ଏସସି, ଏସଟି, ଓବିସିର ମେମ୍ବର ରଖିବା ଆମମାନଙ୍କର ଦାବି ରହିବା ଦରକାର, ତାକି ୟୁନିଭର୍ସିଟିରେ ଏସସି ଛାତ୍ରଟିଏ, ଏସଟି ଛାତ୍ରଟିଏ, ଓବିସି ଛାତ୍ରଟିଏ ସୁରକ୍ଷା ପାଇପାରିବ। ଏସସି, ଏସଟି, ଓବିସି ଆଜି ୟୁନିଭର୍ସିଟିରେ ଖତରନାକ ଭାବରେ ଟର୍ଚର ହେଉଛନ୍ତି, ଉଚ୍ଚ ଶିକ୍ଷାରୁ ବଞ୍ଚିତ କରାଯାଉଛି। ଉଚ୍ଚ ଶିକ୍ଷା ବେଳେ ଛାତ୍ରଟିକୁ ପିଏଚଡି ସମୟରେ ଟର୍ଚର କର, କାହିଁକି ନା 90%ରୁ ଅଧିକ ୟୁନିଭର୍ସିଟିରେ ସବର୍ଣ୍ଣମାନେ ହିଁ ପ୍ରଫେସର ଅଛନ୍ତି, ସବର୍ଣ୍ଣମାନେ ହିଁ କୁଳାଧିପତି ଅଛନ୍ତି। ତେଣୁ ଆକୁ ରୋକିବା ପାଇଁ ଇକ୍ୱାଲିଟି କମିଶନ କୋର୍ଟର ଆଦେଶ ଦ୍ୱାରା ଗଠନ କରାଗଲା, କିନ୍ତୁ ତାହା ଆଜି ବିଫଳ ହେବାକୁ ଯାଉଛି, କାରଣ ଏସସି, ଏସଟି, ଓବିସି ଏଥିପ୍ରତି ସତର୍କ ହେଇନାହାନ୍ତି। ଏସସି, ଏସଟି, ଓବିସି ଏଇ ଇକ୍ୱାଲିଟି କମିଶନ ଉପରେ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି। ସୋସିଆଲ ମିଡ଼ିଆରେ କିଛି ପରିମାଣରେ ଦଲିତ କମ୍ୟୁନିଟିରେ ବିଲଙ୍ଗ କରୁଥିବା ଲୋକ ଲେଖୁଛନ୍ତି। ଓବିସି କମ୍ୟୁନିଟିରେ ବିଲଙ୍ଗ କରିବା ଲୋକ ଆଜି ପର୍ଯ୍ୟନ୍ତ ଲଖନ ଯାଦବକୁ ଛାଡ଼ିଦେଲେ ଆଉ କାହାର କଲମରୁ ଦେଖିବାକୁ ମିଳୁନାହିଁ। କିନ୍ତୁ ସେଡୁଲ କାଷ୍ଟ ତତ୍ପରତାର ସହ ସେଡୁଲ କାଷ୍ଟର ବୁଦ୍ଧିଜୀବୀ ଇକ୍ୱାଲିଟି କମିଶନ ଉପରେ ଚିନ୍ତନ ମନ୍ଥନ କରି ଆନ୍ଦୋଳନର ପଥ ପରିଷ୍କାର କଲାଣି। ଯେଉଁ କମ୍ୟୁନିଟି ଲଢ଼େ, ସେ କମ୍ୟୁନିଟି ଆଜି ନହେଲେ କାଲିକି ଗଣତନ୍ତ୍ରରେ ତାର ମଜବୁତ ଦାବା ଠୋକିପାରେ। ତେଣୁ ଆପଣମାନେ ନିଜର ଛୁଆର ଭବିଷ୍ୟତକୁ ବଞ୍ଚାଇବା ପାଇଁ କନସିୟସ୍ ହୁଅନ୍ତୁ। ୟୁନିଭର୍ସିଟିରେ କେଉଁ ପ୍ରକାର ଆମ ପ୍ରତି ଅତ୍ୟାଚାର ହେଉଛି ଏବଂ କୋର୍ଟର ଆଦେଶ ଓ ୟୁଜିସି କେଉଁ ପ୍ରକାର ଖେଳ ଖେଳୁଛି, ତାହା ବି ଆମକୁ ଜାଣିବା ବହୁତ ଜରୁରୀ। ଆଉ ୟୁନିଭର୍ସିଟିମାନଙ୍କୁ, ସେଣ୍ଟ୍ରାଲ ୟୁନିଭର୍ସିଟି ମାନଙ୍କରେ ଯେଉଁ ଅନ୍ୟାୟ ହେଇଛି, ସବୁ ୟୁନିଭର୍ସିଟିରେ ସେ ଗୋଟିଏ ମାତ୍ର ଜାତିର ସବର୍ଣ୍ଣ ହିଁ ଯଦି ଚାନ୍ସଲର ହେବେ, ଏସସି ଯିବେ କୁଆଡ଼େ? ଏସଟି ଯିବେ କୁଆଡ଼େ? ଓବିସି ଯିବେ କୁଆଡ଼େ? ଯେଉଁ ୟୁନିଭର୍ସିଟିରେ ଏସସି, ଏସଟି, ଓବିସିର ପ୍ରଫେସର, ଏସସି, ଏସଟି, ଓବିସିର ଚାନ୍ସଲର, କୁଳାଧିପତି ନାହାନ୍ତି, ସେଇ ୟୁନିଭର୍ସିଟିମାନଙ୍କୁ ଏସସି, ଏସଟି, ଓବିସି ଛାତ୍ରଛାତ୍ରୀ ସୁରକ୍ଷିତ ରହିପାରିବେ ନାହିଁ। ଭୟ ଲାଗେ, ପାୟଲ ତଡ଼ବି, ରୋହିତ ବେମୁଲା ପରି ଅତ୍ୟାଚାର ପୁଣି ବଢ଼ି ଚାଲିବ ନାହିଁ ତ? ଡାଟା କହୁଛି, 50ରୁ ଅଧିକ ଛାତ୍ରଛାତ୍ରୀ ବର୍ତ୍ତମାନ ଆତ୍ମହତ୍ୟା କରିସାରିଛନ୍ତି, ଯାହାକି ଲୋକଲୋଚନକୁ ଆସିଛି। ଏହି ପ୍ରକାର ଅନେକ ଛାତ୍ରଛାତ୍ରୀ ପ୍ରତିବର୍ଷ କଲେଜ ଓ ୟୁନିଭର୍ସିଟିରେ ଆତ୍ମହତ୍ୟା କରୁଛନ୍ତି ଏଟ୍ରୋସିଟିର ଶିକାର ହେଇ। ଆକୁ ରୋକିବା ପ୍ରତ୍ୟେକ ଏସସି, ଏସଟି ବୁଦ୍ଧିଜୀବୀର ଆବଶ୍ୟକ। ଓବିସି ସମାଜ ଏଥିପ୍ରତି ବିଶେଷ ସତର୍କ ହେବା ଜରୁରୀ, ନହେଲେ ଆଗାମୀ ଭବିଷ୍ୟତରେ ଆପଣଙ୍କ ଛୁଆ ୟୁନିଭର୍ସିଟିରେ ସୁରକ୍ଷିତ ରହିବ ନାହିଁ। ଆପଣଙ୍କ ଛୁଆକୁ ଅଧା ପାଠ ଛାଡ଼ି ଘରକୁ ଫେରି ଆସିବାକୁ ମଜବୁର କରାଯିବ। ଏହା ଏକ କି ପ୍ରକାର ଷଡ଼ଯନ୍ତ୍ର, ଆପଣ ଟିକିଏ ଚିନ୍ତା କରନ୍ତୁ। ଶୋଇଲା ବେଳେ ଟିକେ ଭାବନ୍ତୁ। ଯଦି ଭାରତବର୍ଷ ରିଜର୍ଭେସନ୍ ଅଛି, ତାହେଲେ 50ଟା ସେଣ୍ଟ୍ରାଲ ୟୁନିଭର୍ସିଟିରେ 50କୁ 50 ପଦ, କୁଳାଧିପତି ପଦ ସିର୍ଫ ସବର୍ଣ୍ଣ କାହିଁକି? 90%ରୁ ଅଧିକ ପ୍ରଫେସର ପଦ ସିର୍ଫ ସବର୍ଣ୍ଣ କାହିଁକି? ଯଦି ଜୁଡ଼ିସିଆରୀରେ ରିଜର୍ଭେସନ୍ ଅଛି, 78%ରୁ ଅଧିକ ଜୁଡ଼ିସିଆଲ ଜଜ୍ ପଦ, ଜଷ୍ଟିସ୍ ପଦ ସବର୍ଣ୍ଣ କାହିଁକି? ଯଦି ରିଜର୍ଭେସନ୍ ଅଛି, ଆଇଏଏସ୍, ଆଇପିଏସ୍ରେ 78%ରୁ ଅଧିକା ପୋଷ୍ଟ ସିର୍ଫ ସବର୍ଣ୍ଣ ହିଁ କାହିଁକି? ଯଦି ରିଜର୍ଭେସନ୍ ଅଛି, ପ୍ରାଇଭେଟ୍ ସେକ୍ଟରରେ ଯେଉଁ 98% ସଂସାଧନ, ଦେଶର ସମ୍ପତ୍ତି ଉପରେ ସବର୍ଣ୍ଣର ହିଁ ଏକଚାଟିଆ କବ୍ଜା କାହିଁକି? ଏସସି, ଏସଟି, ଓବିସିର ସ୍ଥାନ ନାହିଁ କାହିଁକି? ସେ 2% ସରକାରୀ ଚାକିରିରେ ଅଳ୍ପ କିଛି ରିଜର୍ଭେସନ୍, ଏହା ବି ସବର୍ଣ୍ଣକୁ ହଜମ ହେଉନାହିଁ।
ବଡ଼ ଦୁଃଖ ଲାଗେ, ଇକ୍ୱାଲିଟି କମିଶନକୁ ସବର୍ଣ୍ଣ ବିରୋଧ କରୁଛି ଓ ରାଜରାସ୍ତାକୁ ଓହ୍ଲେଇ ସାରିଲାଣି। ଆଉ SC, ST, OBC ମନୁବାଦୀର ସଂଗଠନରେ ଧର୍ମ ବଞ୍ଚାଇବା ପାଇଁ ବ୍ୟସ୍ତ ଅଛି। ତେଣୁ ବର୍ତ୍ତମାନ ବି ସମୟ ଅଛି, ଆଖି ଖୋଲନ୍ତୁ। ଆପଣଙ୍କର ସବୁକିଛି ସମାପ୍ତ ହେବାକୁ ଯାଉଛି। ଆପଣ ଧର୍ମ ବଞ୍ଚେଇକି ନିଜର ପରିବାର, ନିଜର ସମାଜର ଭବିଷ୍ୟତ ସହିତ ଖେଲବାଡ଼ ହେଉଛି, ତାହା ଜାଣିପାରୁନାହାନ୍ତି। ଆପଣମାନେ ଦେଖୁଛନ୍ତି Voice of People, Voice of Bahujan. ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାପୂର୍ବକ ସବସ୍କ୍ରାଇବ୍ କରନ୍ତୁ। Voice of People, Voice of ବହୁଜନକୁ ବଞ୍ଚାନ୍ତୁ, କାରଣ ଏହା ବହୁ ସମାଜର ଭଏସ୍ ହେଇକି ଉଭରିବ ଏବଂ ଆପଣମାନଙ୍କର ଖବର, ଆମ ସମାଜର ଖବର ଆପଣଙ୍କ ପାଖରେ ପହଞ୍ଚାଇବ।